ଜମିନ ଲାଗି କାଲ ସକାଳେ ଯାଇଥିଲୁ ପାଟନାଗଡ଼ କି। ସେ ଲୋକ ବେଲା କୋଟରେ ମା ସେ ପାନି ବରଗଡ଼ କି ସେ ଆମର କାଁ ସମ୍ବଲପୁର କେ ଗଲା କଟବା ବେଲା କହେଲା। ସେତିଆନ ତଥାପି ବୋଲା 20,000 ଟଙ୍କା ଦେବ ବୋଲେ ମୁଇଁ କରିକି
ଇମାନେ ଇଟ୍ ଗଢ଼ି ଯେତେ ପରେ ନିଖୋଜ ଥିଲା ପରେ 15 ଦିନ ହେଲା।
ସେ ଯେନ୍ ଓକିଲ ବାଲା ସେନୁ କାଲି ଆଜ୍ଞା ଆମେ 3 ବଜେ ଘରକେ ଆଇଲୁ, ଖାଇଲୁ ପିଇଲୁ, ବାସ ଭାତ ତ ନି ରାନ୍ଧି ଆଜ୍ଞା, ବାସି ଭାତ ଦିଟା ଥିଲା, ଖାଇ ଖୁଆ ଦେଲୁ। ଆଉ ଫେର୍ ରନ୍ଧା ବଢ଼ା କଲୁ ଆଜ୍ଞା। ବାବୁ ବେଲା ମା ଗୋ ମୁଇଁ ବାଲ୍ ଟିକେ କାଟିକିରି ଆସି, କାଲକେ ତ ଯିମା ଏକ୍ସିଆ ଘର ବେଲା। ବୋଲେ କାଲକେ ଆମେ ଏକ୍ସିଆ ଘର ଯିମୁ ଶୁକ୍ରବାର ଦିନ। ପୁତା ବେଲେ ଇଏ ଗଲା ଭେଁସାକେ ବାଲ୍ କାଟିବି। ମୁଇଁ ରାତି 3 ବଜେ ଉଠିଲି, ଏକ ବାହାରିଲି ଯେ ଟାଟ୍ ମେଲା ହେଇଛି ଯେ କେନ୍ତା ଟାଟ୍ ମେଲା ହେଲା, ଆମ ଘରେ ପଇସା କୋଉଠି ଅଛି, ଚୋର ପୁରା ଆଇଲେ କା ବୋଲେ ଆମର ଜୀବନ କେ ଧକ୍ କଲା। ଏତେ ଦେଖିଲି ବେଲକେ କୁନ୍ତିର ବାପା, କୁନ୍ତିର ବାପା ନାଇଁ। ଘରକେ ଆନି ରାତି ଚଉଡ଼ା ଦେଖିଲି ବେଲେ ପାଖେ ପଇସା ନାଇଁ। ମହା ମୁସ୍କିଲ ହେଲା ବେଲେ ହେ ରାତ ସକାଳ ପାଖେ ଦୁସରା ଲୋକ ସକାଳ ପାଇଲା କେ ଦୁସରା ଲୋକ ଢାଙ୍କେ ଗଲେ ଆର୍ ଫୋନ କଲି ବାବୁ କା ଗୌରବ କେ 6 ବଜେନୁ ମୁଇଁ ଗୌରବ ଚେକ୍ କରିକିରି ରେଙ୍ଗାଲି ଆସିକି ମୁଇଁ ସବୁ ନୁଡ଼ା ଚୁଡ଼ା କଲି ଭେ ଆର୍ ମୋର୍ ଘରକେ ମୁଇଁ ଗଲି। ମୋର୍ ପୁଅ ହେଲା ନେଇ ହେତେ ରେଙ୍ଗାଲି କେ ତ ପଲେଇଛି। ଆର୍ ଗାଁ ଗହଳିରେ ନୁରୁଛୁ ପାଶେ ପାଶେ ଗୋ ମୋର ଜଣ ପାଲେ ସାଙ୍ଗେ ଶୁଇସି କି।
କାର ସାଙ୍ଗେ ଝଗଡ଼ା ଝାଟି ହେଇଥିଲା?
ନାଇଁ, କାହାରି ସାଙ୍ଗେ ଝଗଡ଼ା ଝାଟି ନି ହେଇ ଆଜ୍ଞା। କାଲି ଝଗଡ଼ା କାହାରି ନନି।
କାଣା ହେଇଛି ଏଇଟା ବୋଲି ଭାବୁଛ ତମେ?
ଏହା ପଇସା ଧରିକି ପଲେଇଛି।